ଏଇଟା
ଏଇଟା ବି କରୁଛି।
ଏଇଟା କାହିଁ? ଏଇଟା କାହିଁ? ଏଠି ଦେଇଛି, ଏଠି କାହିଁ?
ସେ ଗୁଡ୍ ଗାଏ।
ଆଉ।
ଏଇଟା ଗୋଟେ, ହଁ।
ଆଉ ଗୋଟେ ଷ୍ଟ୍ରଟା କୁଆଡ଼େ ଗଲା?
ଷ୍ଟ୍ର କୁଆଡ଼େ ଗଲା?
ସେଟା ଏଇଠି ଗୋଟେ, ଏଇଟା ଗୋଟେ।
କେତେ ସାରା।
ଏଇଟା ଗୋଟେ।
କେତେ ସାରା ନେଇକି ଆସି ମ୍ୟାମ୍କୁ thank you କରିଦେଇଛୁ।
ହଁ।
ଆଁ?
ସିଆଡ଼େ କହୁଛି।
ଇଆଡ଼େ କ'ଣ ହେଇଯାଇଛି? ଚାଟନି କରିବୁ?
ସେଗୁଡ଼ା ଭାବୁଛି କରିଦେବି ବୋଲି।
ଏଇଟା କ'ଣ? ୟା ରୂପ କ'ଣ ଏମିତି ହେଇଛି? ଆଜି ଖୁସିରେ ଖାଇବ।
ଏଇଟା ସାଧା ହେଇଛି, ବିନା ପିଆଜ ରସୁଣ।
ସବୁ ଭଲ ଲାଗିବ। ଥର୍ସଡେ ସ୍ପେଶାଲ, ବିନା ପିଆଜ ରସୁଣ।
ଏମିତି କରିଦେଲି, ଆଉ କ'ଣ କରିବି ବୋଲି ମୁଁ ଏବେ।
ଏମିତି ରଖିନି।
ନାଇଁ, ସେଇ କେକ୍ ନୁହଁ, ସେଇ କେକ୍ ଆମେ ଗୋଲ ଗୋଲ ନଥିଲା ନା, ଗୋଲ ଗୋଲ ଥିଲା ନା।
ସେଟା ବାହାରକୁ ଏଇପଟେ।
ନାଇଁ, କଟା ତ କାଟିବ କାହିଁକି?
ଏଇଟା ଲାୟନ।
ଇଏ ତ ସେମିତି ଫଟୋଗ୍ରାଫି ହେଲା, କଟା ତ ଏଇଠି ହବ।
ତ ଏବେ 5 ଇୟର୍ 4 ମନ୍ଥ ତାକୁ ଅଲରେଡ଼ି ହେଇଗଲାଣି। ସେଥିପାଇଁକା ମୁଁ କହିଲି ଚାଲ ଏବେ ତାହେଲେ ନେଇଯିବା, ଦେଇଦେଲେ ଏବେ ହେଇଯିବ ଟାଇମ୍। ଆଉ ଏବେ ସ୍କୁଲ ବି ଛୁଟି ଅଛି ସବୁ। ତାପରେ ଯଦି ବି କୁଆଡ଼େ ବୁଲିବାକୁ ଗଲୁ ରଜରେ, ତ ଭ୍ୟାକ୍ସିନ୍ଟା ନେଇଯିବା। ଫ୍ଲୁ ଭ୍ୟାକ୍ସିନ୍ଟା ବି ଭଲ, ତା ସହିତ 5 ଇୟର୍ ଭ୍ୟାକ୍ସିନ୍ଟା ବି। ଟାଣିନି। ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। Good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ବି ବଢ଼ିଆ ଅଛୁ। ତ ଏବେ ଆମେ ଟିକେ ରେଡ଼ି ହେଇଗଲୁ। ଆଉ ଆକ୍ଚୁଆଲି ଡୁଗୁକୁ ନେବା ପାଇଁ ମ୍ୟାମ୍ଙ୍କ ପାଖକୁ, ତା'ର ଭ୍ୟାକ୍ସିନ୍ ଅଛି। ତ ଭ୍ୟାକ୍ସିନ୍ ଗୁଡ଼ା ରହିଗଲାଣି ତା'ର ବହୁତ ସାରା, ଯେଉଁଟାକି 5 ଇୟର୍ର ଭ୍ୟାକ୍ସିନ୍ ଗୋଟେ, 4 ଇୟର୍ର ବି ଅଛି, ଫ୍ଲୁ ଭ୍ୟାକ୍ସିନ୍ କେତେ ସାରା ରହିଗଲାଣି। ଆଉ 5 ଇୟର୍ ଭ୍ୟାକ୍ସିନ୍ଟା ଆକ୍ଚୁଆଲି ସେ ନେଇନଥିଲା। ତାର ତ ନଭେମ୍ବର 13ରୁ ତାକୁ 5 ହେଲା। ତ ସେତେବେଳେ ଯାଇଥିଲା ଯାହା କ୍ଲିନିକ୍, ମ୍ୟାମ୍ କହିଲେ ନାଇଁ, ଆଗରୁ ବି ନେଇ ହେବନି ସେଇଟା। ତ ଏବେ 5 ଇୟର୍ 4 ମନ୍ଥ ତାକୁ ଅଲରେଡ଼ି ହେଇଗଲାଣି। ସେଥିପାଇଁକା ମୁଁ କହିଲି ଚାଲ ଏବେ ତାହେଲେ ନେଇଯିବା, ଦେଇଦେଲେ ଏବେ ହେଇଯିବ ଟାଇମ୍। ଆଉ ଏବେ ସ୍କୁଲ ବି ଛୁଟି ଅଛି ସବୁ। ତାପରେ ଯଦି ବି କୁଆଡ଼େ ବୁଲିବାକୁ ଗଲୁ ରଜରେ, ତ ଭ୍ୟାକ୍ସିନ୍ଟା ନେଇଯିବା। ଫ୍ଲୁ ଭ୍ୟାକ୍ସିନ୍ଟା ବି ଭଲ, ତା ସହିତ 5 ଇୟର୍ ଭ୍ୟାକ୍ସିନ୍ଟା ବି, ବୋଥ୍ ଦୁଇଟା ଯାକ ନେଇଯିବ ବେଟର୍। ତ ସେଥିପାଇଁକା ଆଜି ତୁଷାରଙ୍କୁ ଟିକେ ଟାଇମ୍ ହେଇଛି, ଆଉ ସେ କହିଲେ ଚାଲ ଆଜି ନେଇଯିବା। ନହେଲେ ସିଏ କ'ଣ, ଆମେ ଭାବିଥିଲୁ କି ତାଙ୍କର ଏବେ ପାଖରେ ଯେହେତୁ ଶୋ ଅଛି, ଆସିଲା ପରେ ମର୍ଣ୍ଣିଂରେ ପଳେଇବୁ। ତ ଠିକ୍ ସେ ଗାଁକୁ ଟିକେ ବେଶୀ ଯିବା ଆସିବା କରୁଛନ୍ତି, କାହିଁକିନା ଗାଁରେ ଟିକେ ଘର କାମ ଚାଲିଛି, ପୁରା ବିଜି, ସେଥିପାଇଁ ତୁଷାର। ତ ଆଜି ଟିକେ ତାଙ୍କୁ ଟାଇମ୍ ଅଛି, ସେଥିପାଇଁ କହିଲେ କି ଆଜି ନେଇଯିବା। ତାପରେ ମୁଁ ପୁଣି ନାନୀ ଘରକୁ ଯିବାର ଅଛି ଆଜି ନା, ପୁଅର ଆଜି ହେଲା ବର୍ଥଡେ, ସେଠିକି ଯିବାର ଅଛି। ତାପରେ କ'ଣ କ'ଣ ହେଉଛି ଦେଖିବା। ଆଉ ହଉ, ଯିବା, ରେଡ଼ି ହେଇଯିବା। ବାଏ। ହଉ, ଆମେ ଚାଲିଲୁ ଏବେ।
ଫାଷ୍ଟ ଗୋଟାଏ ଥର ଯେତିକି ତେଲ ଅଛି ସେତେ।
କେତେ ସାରା ଟ୍ରାଫିକ୍ ଆଜି ଆମେ ପଡ଼ିଲୁଣି। 8ଟା ଖଣ୍ଡେ ଟ୍ରାଫିକ୍ ହେଲାଣି ନା କି ଅଧିକା? ବାବାରେ। ସୁନ୍ଦର।
ହିରୋଇନ ଆଉ ଆମେ ଆଉ କଣ ଅପାଙ୍କୁ ରିଭ୍ୟୁ କିଛି ଦେଇପାରିବୁ? ଅପା ଆମର ଏମିତିରେ ବି ସୁନ୍ଦର, ବହୁତ ସୁନ୍ଦର, ଅତି ସୁନ୍ଦର, ଚମତ୍କାର। Thank you ଅପା।
ଆମେ ପହଞ୍ଚିଗଲୁ ଆସିକି କ୍ଲିନିକ୍ରେ, କିଡ଼୍ସ ବେଷ୍ଟ ପେଡ଼ିଆଟ୍ରିକ୍ କ୍ଲିନିକ୍। ଆଉ ମ୍ୟାମ୍ ରଶ୍ମି ପଟ୍ଟନାୟକ ମ୍ୟାମ୍। ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି, ଆସିପାରିବେ। ସବୁଠୁ ମାନେ ବେଷ୍ଟ ମ୍ୟାମ୍, ବେଷ୍ଟ କ୍ଲିନିକ୍। ଆପଣମାନେ ଆସନ୍ତୁ। ଡୁଗୁ ତ ଷ୍ଟାର୍ଟିଂରୁ ମ୍ୟାମ୍ଙ୍କ ପାଖରୁ ଆସୁଛି, ମାନେ ଯେବେ ସେ ବର୍ନ ହେଲା ସେବେଠୁ ତ ଡୁଗୁର ଷ୍ଟାର୍ଟ ହେଇଗଲା ସବୁ କାମ। ଚାଲନ୍ତୁ ଦେଖିବା। ଆମର ବହୁତ ଖୁସି ଅଛି, ତାର ଆଉ ମାନେ ଡର ରହୁନି ମ୍ୟାମ୍ଙ୍କ ପାଇଁ, ସେ ପୁରା କମ୍ଫର୍ଟେବଲ୍ ହେଇଗଲାଣି। ଛୋଟ ଥିଲା ଯେତେବେଳେ ଟିକେ ଇଞ୍ଜେକ୍ସନ୍କୁ ଡରୁଥିଲା ଯେତେବେଳେ ଭ୍ୟାକ୍ସିନ୍ ନିଏ, ନହେଲେ ଏବେ ପୁରା ହାପି। ସେ ପୁରା ଖୁସିରେ ସବୁ କୋଶ୍ଚିନ୍ ଆନ୍ସର୍ ଦେଉଛି, ତାପରେ ପୁରା ଭ୍ୟାକ୍ସିନ୍ ନେଉଛି। ମନ ପୁରା ତାର ଖୁସି ଦେଖନ୍ତୁ, ବିଲକୁଲ ବି କାନ୍ଦ ନାହିଁ।
ଏଇଠି ଯୋଉ କରିଥିଲୁ, ଯୋଉ ଅଳ୍ପ ଏଇଠି କରିଥିଲୁ, ଏଇଟା କରିଛୁ, ଏଇଟା।
ଏପଟ ହାତ କାଇଁ? ଏଇଟା କାଇଁ? ଏଠି ଦେଖ, ଏଠି କାଇଁ?
ସେ ଗୁଡ୍ ଗାଏ।
ଆଉ ଏପଟ ହାତରେ ଆଜି ଗଲେ ଦୁଇଟା ହାତ କରିଦେବା।
ଆଜି କରିଦେବି।
ଏଠି କରିଦେବା।
ହେଲା।
ମଲ୍ ଭିତରେ କରିବି ଏତେ ସାରା, ଏତେ ସାରା। ଆଁ ଶୁଣୁ, ଦେଖ କୋଉଠି କେତେ କରିବୁ ଆଉ।
କେତେ କଲର୍ସ ଅଛି ମତେ କହିଲୁ, ସେ କଲର୍ସ ଗୁଡାକ।
କୋଉ କୋଉ colour?
ହଁ, କୋଉ କୋଉ କଲର୍ସ କହିଲୁ?
Light green.
ହଁ, ତାପରେ?
ଏଇଟା?
ନାଇଁ, କାଉଣ୍ଟ କରିବ, ମାନେ ଲାଇଟ୍ ଗ୍ରୀନରେ କେତେଟା ଅଛି ବେଙ୍ଗଲ୍ସ କାଉଣ୍ଟ କଲୁ ବେଟା।
କେତେଟା? ଏଇଟା?
କାଉଣ୍ଟ କର।
ଏଇଟା କର।
ନା, କିଛି କରୁନି, ଦେଖିବା।
ତୁ ଏଇଟା ଦେଖ, ଏଇଟା ଦେଖ, ଏଇଟା କେତେ? 1, 2, 3, 4, 5, 6, 7। ଏଇଟା ଆଡ଼ ହବ। ଏଇଟା?
ଏଇଟା ବି ଆଡ୍ ହବନି।
ଆଡ୍ ହବନି।
ଏଇଟା?
ଫିନିଶ।
1, 2, 3, 4, 5, 6, 7, 8, 9, 10।
ଟିକେ ପ୍ରେସ୍ କରିଦେବା, ହେଲା, ପ୍ରେସ୍ କରିଦେବା। ତୁ ଟିକେ ନିଜେ ବି କରିପାରିବୁ।
ଚନ୍ଦ୍ରଶେଖରପୁରରେ ଅଛି କିଡ୍ସ ବେଷ୍ଟ ପେଡ଼ିଆଟ୍ରିକ୍ କ୍ଲିନିକ୍। ଆଉ ସାର୍ ବି ଅଛନ୍ତି, ମ୍ୟାମ୍ ବି ଅଛନ୍ତି। ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ କ୍ଲିନିକ୍, ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଆଜି କ'ଣ ସବୁ ଗିଫ୍ଟ ଆଣିଛୁ?
ଦେଖଉଛି।
ଦେଖ।
ଏଇଟା ଗୋଟେ। ଆଉ ଗୋଟେ ଦେଖାଉଛି। ଏଇଟା ଗୋଟେ।
ଏଇଟା ଗୋଟେ, ହଁ।
ଆଉ ଗୋଟେ ଷ୍ଟ୍ରଟା କୁଆଡ଼େ ଗଲା?
ଷ୍ଟୋର କୁଆଡ଼େ ଗଲା?
ଷ୍ଟ୍ରଟା ଏଇଠି ଗୋଟେ। ଏଇଟା ଗୋଟେ।
କେତେ ସାରା?
ଏଇଟା ଗୋଟେ।
କେତେ ସାରା ନେଇକି ଆସୁଛୁ। ମ୍ୟାମ୍କୁ thank you କରିଦେଇଛୁ?
ହଁ।
Thank you କରିଦେଇଛୁ?
ଆଉ ଚକୋଲେଟ୍ ଗୋଟେ।
ଚକୋଲେଟ୍ ବି?
ଚକୋଲେଟ୍ ଭାଇ ପାଇଁ ବି ଗୋଟେ।
ହଁ।
ଦିଦି ପାଇଁ ଅଳ୍ପ ଅଳ୍ପ।
ଅଳ୍ପ ଅଳ୍ପ, ହଁ।
ବାଏ।
ବାଏ। ତୋ ମନ ଖୁସି ନା? ଆଁ, ଗିଫ୍ଟ ଆଣିଛୁ ଏତେ ସାରା, ତା ମନ ପୁରା ଖୁସି। ହଉ, ସରିଗଲା ଭ୍ୟାକ୍ସିନ୍ ଡୁଗୁର ଦୁଇଟା ଏବେ। ଠିକ ଅଛି ମାମା। ମୋ ଡୁଗୁ ଜମା କାନ୍ଦୁନି, ସେ ପୁରା ସୁନା ପିଲା ନା। ହଉ।
ସାଇ ମନ୍ଦିର ତ କୋଉ ସାଇ?
ନାଇଁ, ମାନେ କୋଉ ଏରିଆରେ ଯାଉଛି?
ଚନ୍ଦ୍ରଶେଖର।
ନାଇଁ, ସାଇ ମନ୍ଦିର, ରାମ ମନ୍ଦିର।
ଲିଙ୍ଗରାଜ ଲସି ପିଇବୁ?
ନା, ମୁଁ ସେଇଟା କିଛି ପିଇବିନି। ମା ଲୋ, ପୁଣି ଲସି, ଲିଙ୍ଗରାଜ ଲସି ନୁହଁ, ସାଇରାମ ଲସି।
ଚାହା ଆଣି ପିଇବୁ?
ନାଇଁ, ପିଇବିନି। ଏଇଠି ସିଙ୍ଗଡ଼ା ବରା ବୋଧେ ଅଛି।
ମହାବୀର ସୁଇଟ୍ସ କ'ଣ ଅଛି?
ବିନା ପିଆଜ ରସୁଣ କ'ଣ ସବୁ ଖାନା ଅଛି। ଏଇ ସିଙ୍ଗଡ଼ା ଫିଙ୍ଗଡ଼ା ଅଛି।
ନନ୍ ଭେଜ ଏଇଟା।
ନନ୍ ଭେଜ ନୁହଁ, ବିନା ପିଆଜ ରସୁଣ।
ହଁ, ର ର ର।
ମୁଁ ମାସ୍କ ପିନ୍ଧୁ। ନ୍ୟାଚୁରାଲ୍ସ ଚାଲିଲେ ଦେଖେ ନା ନା ଦେଖେ।
ଟିଭିଟା ଖରାପ ଟିକେ ପଡ଼ିଛି।
ହଁ।
ଆସିଲା ଘଣ୍ଟ।
ଆସିଲେ ଘଣ୍ଟିଆ ଭାଇ। ହଁ, ମନ୍ଦାର ଗଛ ଗୁଡ଼ା ଶୋଇ ପଡ଼ିଲାଣି।
ଟିକେ କାଟିଦେଲେ।
ଡାଳ ପୋତି ଦେଲେ ହେଇଯିବ ଯେ।
ଟିକେ କାଟିଦେଲେ ସେ ଡାଳ ସବୁ ଇଏ ହେଇକି ବାହାରିଥାନ୍ତା।
ହୁଁ। ମୋ ପୁଅର ଜନ୍ମଦିନ, ମୋ ପୁଅକୁ ଜର ଲୋ, ମୋ ଶୁକୁଟା। ହଁ, ଶୁକୁଟା, ଗଡ ବ୍ଲେସ୍। ଶୁକୁଟା ଗୋଟେ ଶୁକୁଟା ନାକରୁ ପାଣି ବୋହି ଯାଉଛି ଲୋ ମୋ ଶୁକୁଟାର। ଶୁକୁଟା, ଟିକେ ଆଇଲୁ ମୋ ପାଖକୁ। ଯୁଆଡ଼େ ଯାଇଥିବୁ ଭୋଜି ଭୋଜି, ଆସିଲେ ସାଙ୍ଗେ ସାଙ୍ଗେ ଛତୁଆ ଦେଇଦେବୁ। ତା ଆମ୍ବୁଲ ଝୋଳ କରିବୁ? କଣ କରୁଥିଲୁ ନା କଣ?
କିଛି କରୁନି।
ଆମ୍ବୁଲ ଝୋଳ କରିବୁ?
ନାଇଁ, ସେମିତି ଖରା ଖରାପ ହେଇଯାଇଛି ତ ପତ୍ରଟା କଣ?
ଆଁ?
ସିଆଡ଼େ କହୁଛୁ,
ଇଆଡ଼େ କଣ ହେଇଯାଇଛି? ଚଟନି କରିବୁ?
ସେଇଗୁଡ଼ା ଭାବୁଛି କରିଦେବି ବୋଲି।
ଏଇଟା କଣ? ହୁଁ, ୟା ରୂପ କଣ ଏମିତି ହେଇଛି?
ଲୁଣ।
ଏ କିଣାଟା କି? ଓହୋ।
ଧୋଇବାକୁ ପଡ଼ିବ। ବଢ଼ିଆ ଲାଗିବ।
ହଉ ନାଗ, ଏଇଟା କଣ କାଙ୍କଣ ଆଳୁ? ଓ ମାଲୋ, ଆଇରନ୍ କଡ଼େଇରେ ଆଜି କରିଛୁ?
ହଁ, ସେଇଟା ହେଇଛି। ଚାଖିଲୁ କଣ ହେଇଛି?
ନୂଆଟା କାଇଁ, ଭଲ ତ ହେଇଛି।
ଖାଇକି ଦେଖ।
ବଢିଆ ହଉଛି।
ଭଲ ଅଛି।
ହୁଁ।
ଏଇ ଭଜା ଗୋଟେ ଖାଇ ଦେଖିବୁ କଣ ହେଇଛି।
ସେ ବଢିଆ ହେଇଥିବ। ମୋ ଝିଅ ଆଜି ଖୁସିରେ ଖାଇବ।
ସାଧା ହେଇଥିବ, ବିନା ପିଆଜ ରସୁଣ।
ସବୁ ଭଲ ଲାଗିବ। ଥର୍ସଡେ ସ୍ପେଶାଲ ବିନା ପିଆଜ ରସୁଣ।
ଏମିତି କରିଦେଲି ଆଉ କଣ କରିବି ବୋଲି ମୁଁ ଏବେ ଆରମ୍ଭ କଲି ରୋଷେଇ।
ହୁଁ, ବଢ଼ିଆ ହେଇଛି। ଏଇଟା ସାଧା ହିଁ ଭଲ ଲାଗେ। ହଁ, ସାଧା ହିଁ ଭଲ ଲାଗେ।
ସାଧା ମୁଁ କେବେ କରିନଥିଲି, ତ କଣ ଲାଗିବ ମୁଁ ଜାଣିନି।
ଭଲ ଲାଗିବ। ହୁଁ। ଲେମ୍ବୁକୁ ସେଇଠି ଥୋଇଛୁ। ହୁଁ। ସେମାନେ ଲାଗିଛନ୍ତି କାମରେ ସବୁ। ମୁଁ ଏବେ ଥକ୍ ଗଇ। ମୁଁ ଟିକେ ରୁମ୍ ସେଣ୍ଟ୍ରାଲ ଏସି କରିବ ନା କ'ଣ ଘରକୁ? ଆଁ, ସେଣ୍ଟ୍ରାଲ ଏସି। ହଁ, ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା। ପୁଙ୍କିଷ୍ୟତି। ହଉ, କ'ଣ ହେଲା? ହଉ, କେକ୍ କାଟି ଦେଇ ତାପରେ ରୋଷେଇରେ କାହିଁ ହଉଛୁ, କାହିଁ ହଉଛୁ, କାହିଁ? ସମସ୍ତେ ରେଡ଼ି ହେଇଗଲେଣି। ତୋର ଯୋଉ ମୁହଁ ଲୋ, ଯେମିତି ଦେଖା ହଉଛୁ ତୁ। ତୁ ସଜ ହେଇଛୁ? ଆଁ, ବାପାଲୋ, ସଜ ହେଇକି ଆଇଛି ସଜୁଆ ନାତୁରି। ଶୁଭିଛି କି? ଆଁ, ଶୁଭିଛି?
କାଇଁ କହିଲ?
କ'ଣ କହିଲି?
କାଇଁ କହିଲ?
କିଛି ତ କହିନି।
କାଇଁ କହିଲ?
କିଛି ତ କହିନି।
କାଇଁ କହିଲ?
କିଛି କହିନି। ଏଇ ଆଇଲା ଲୋ, ଏଇ ଆଇଲା।
ମାରିବି, ଦାନ୍ତ ଫଟେଇଦେବି।
ପଛରେ କହିବୁ, ଆଗରେ ସାହସ ନାହିଁ, କୁଟେଇ ଦବ ତତେ। ହଉ, ଚାଲ।
ନାଇଁ, ସେଇ କେକ୍ ନୁହେଁ, ସେଇ କେକ୍ ଆମେ ଗୋଲ ଗୋଲ ତ ନଥିଲା ନା, ଗୋଲ ଗୋଲ ଥିଲା ନା।
ସେଟା ବାହାରକୁ
ସେ ଯୋଉ ଷ୍ଟାର ଗୁଡାକ ଭିତରକୁ ମଡା ହେଇଯାଇଛି, କାହିଁକିନା ସେ ଫ୍ରିଜରେ
ବହୁତ ହାଇଟ୍ ଥିଲା ତ, ମୁଁ ତ ଚାପି ଦେଇଛି ଉପରେ।
ଏପଟେ ହେଲେ ଦେଖାଯିବନି।
ଏକଡ଼ ବା ତ ନାଇଁ, କଟା ତ କାଟିବ କାହିଁକି? ଇଏ ତ ସେମିତି ଫଟୋଗ୍ରାଫି ହେଲା, କଟା ତ ଏଇଠି ହବ।
ଲାୟନ ହେଲା ନରସିଂହା।
ପୁଅ, ଟିକେ ଉଠିଲେ ବାଜିବୁ।
ମଙ୍କି ହେଲା ହନୁମାନ। ମଙ୍କି ହେଲା ହନୁମାନ। ଟାଇଗର ଜଣା ନାହିଁ।
ଏଇ।
ଏଲିଫେଣ୍ଟ ଗଣପତି। ଏଲିଫେଣ୍ଟ ଗଣପତି।
ଏଇ ବସିଲେ, ଏଇଠି ବସ।
କଣ ତାର ୱାନ୍ ଲେଖା ହେଇଛି? ନାଇଁ, ସେଭେନ ଲେଖା ହେଇଛି।
ସେ ଏଇ ପୁଅ, ଏଇ ଗଞ୍ଜିଟା ଭିତରେ ପୁରେଇଲୁ।
ମୁଁ ଏଇଟା ଖାଇବି।
ହଁ, ଖାଇବୁ।
ମୋର ଏସବୁ ଖାଇବି।
ହଁ, ଖାଇବୁ।
ପଛପଟେ ବି ଖାଇବି, ଆଗ ପଟେ ବି ଖାଇବି, ପୁରା।
ସବୁ ଖାଇବୁ।
ତମକୁ ମୁଁ ଏଇଟାରେ।
ବନ୍ଦ କରିଦେଇଛି।
ମୁଁ ଏଲିଫାଣ୍ଟ। ତୁ ଏଲିଫାଣ୍ଟ ନବୁ, ମୁଁ ନେବି।
ପୁଅ, ଟିକେ ବସ୍, ଫଟୋ ଦିଟା।
ଛୁଆମାନଙ୍କର ଟିକେ ଫଟୋ ସୁଟ୍ ଏମିତି ହେଇଗଲା। ଆଉ ପୁଅକୁ ଟିକେ ଏବେ ଟେମ୍ପରେଚର୍ କମ୍ ଅଛି, ଜ୍ୱର କମ୍ ଅଛି, ଆଉ ସେ ସେଥିପାଇଁ ଟିକେ ଆକ୍ଟିଭ୍ ଅଛି। ଭଲ। ମୁଁ ତୁମକୁ
ଗଲା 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 ଗଲା। କେ ଗଲା?
Birthday to you. Happy birthday to you.
Happy birthday, happy birthday, happy birthday to you.
Happy birthday.
Okay.
Happy
ମୁଁ ଆଗେ ଖାଇବି ଏଇଟା।
ପୁଅ।
ପୁଅ। ବେବି। ମାସି।
ପୁଅ ଗୋଟେ ଦେଲେ ମାନେ ଫଟୋ ଉଠେଇଦିଅ ଗୋଟେ।
ଏ
ପୁଅ ଉଠେଇଦେ ଫଟୋଟା ଉଠେଇଦେବୁ।
ହଁ ବାବା, ଟିକେ ରଖି ଧର, ଥୋଇଥା ଥୋଇଥା। ହଁ, ଏଡ଼େ ଏଇଠି।
ହେଇଗଲା।
କାଇଁ ଆଙ୍ଗୁଠି ଚାଟିକି ଛୁଇଁବୁନୁ। ବେବି ଖୁଆଇଦେ, ଦିଦି ଖୁଆଇଦେ।
ଖା ଖା ଖା।
ଏଇ।
ଆରେ, ଖାଉନୁ ଟିକେ।
ତୁ ତାକୁ ଏମିତି କଣ କରୁଛୁ ରେ?
ମାସି, ମାମା ସମସ୍ତେ।
ଟାଣିନି।
ନାଇଁ, ହେଲା, ଉପରେ ବସୁନୁ ପୁଅ, ଉପରେ ଦେଖା ହୁଅନ୍ତୁ, ଉପରେ ବସ।
ଫଟୋ କୋଉଥିରେ ଉଠେଇବ?
ସେଇଥିରେ ଉଠୁନ, ବନ୍ଦ କରି ଟିକେ ଫଟୋ ଉଠାଅ ସିଧା କରି, ନହେଲେ ପୁଣି
ଯାଇଥିଲେ ପ୍ୟାଣ୍ଟଲୁନ୍ସ ପୁଅ ପାଇଁ ଆଉ ଝିଅ ପାଇଁ, ଦୁଇ ଜଣ ମ୍ୟାଡ଼ାମଙ୍କ ପାଇଁ ଡ୍ରେସ୍ ନେଇକି ପଳେଇ ଆସିଥିଲେ ମ୍ୟାଚିଂ କରିକି। ଆଉ ମୁଁ ବି ଯାଇନଥିଲି ସାଙ୍ଗରେ, ମୋ ଦେହ ବହୁତ ଖରାପ ହେଇଗଲା। ଇଭିନିଂରୁ ମୁଁ ଉଠିନି। ଯାଇଥିଲି ରୁଟି ଫୁଟିରେ ହେଲ୍ପ କରିଛି ନାନୀକୁ ବାସ୍, କିନ୍ତୁ ପୁରା ସେମିତି ଶୋଇ ଶୋଇ ମୋତେ ବହୁତ କଷ୍ଟ ହେଇଛି। ଆକ୍ଚୁଆଲି ମୁଣ୍ଡ ପ୍ରବଳ ପେନ୍ ହେଉଛି, ସିଙ୍ଗଡ଼ା ଖାଇଦେଲି ମେ ବି ସେଇଥିପାଇଁ। ଆଉ ପୁଅର ଟିକେ ଏବେ ଦେହ ଭଲ ଅଛି ଆଉ ଆସିନି ଫିଭର୍। ଆଉ ୟା ପରେ ମୁଁ ବ୍ଲଗ୍ କିଛି ବନେଇନି। ଦେହ ନ ଭଲ ଲାଗିଲେ କିଛି ବି ମୋତେ ଭଲ ଲାଗୁନି, ଆଉ ସେମିତି ଅଛି। ଆଉ ଠିକ୍ ଅଛି, ଏବେ ଏଇଠି ମୁଁ ରହିଗଲି। ଜୟ ଜଗନ୍ନାଥ, love you all, thank you.